ସରକାରକୁ ବର୍ଷେ ପୁରିବା ପୂର୍ବରୁ ବିଜେପି ପାର୍ଟି ଅଫିସରେ ପ୍ରବଳ ଝଗଡା। ଗୋଟେ ପଟେ ସମୀର ପ୍ରଭାତିଙ୍କ କଳି ଦାଣ୍ଡରେ ପଡି ହାଟରେ ଗଡୁଛି, ଅନ୍ୟପଟେ ଜୟନାରାୟଣଙ୍କ ବୟାନ ମୋହନ ମାଝୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ବିଜେପିର କିଛି ନେତାଙ୍କ ପାଇଁ ହଟହଟା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର କଳି ଉଠୁଛି ପଡୁଛି। ଏହାରି ଭିତରେ ଜୟନାରାୟଣ ମିଶ୍ରଙ୍କ ବୟାନ ସାମ୍ନାକୁ ଆସିଛି। ପ୍ରାର୍ଥୀ ଚୟନରେ ଭୁଲ ହୋଇଥିଲା ବୋଲି କହିଛନ୍ତି ଜୟନାରାୟଣ। ସେ କହିଥିଲେ, ଏକଥା ବାର ବାର କହିଛି, ହେଲେ କେହି ଶୁଣି ନାହାନ୍ତି, ଯେଉଁଥିପାଇଁ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ସେହିଭଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁ ହୋଇପାରୁନି ତାହା ମୁଖ୍ୟମନ୍ତ୍ରୀଙ୍କୁ ଜଣା। ଏ ସମ୍ପର୍କରେ ମୁଖିଆ ହିଁ ଉତ୍ତର ଦେଇପାରିବେ ବୋଲି କହିଛନ୍ତି ଜୟନାରାୟଣ। କେବେ ସଭାପତି ଚୟନ କରିପାରିବେ ତାହା ମଧ୍ୟ ମୁଖିଆଙ୍କୁ ହିଁ ଜଣା ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ମନ୍ତବ୍ୟର ଜବାବ ରଖି ଇରାଶିଷ କହିଛନ୍ତି, କୁଆଡ଼େ ପ୍ରାର୍ଥୀ ଚୟନରେ ଭୁଲ ହୋଇନାହିଁ, ଦଳ ଠିକ୍ ଭାବେ ଚାଲିଛି। ତେବେ ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୋଷରେ ଜୟନାରାୟଣ ବିଜେପି ବିରୋଧରେ ବିଷ ଓଗାଳୁଛନ୍ତି ବୋଲି କୁହାଯାଇଛି। ଖୋଦ୍ ଦଳୀୟ ନେତା ନିଜ ଦଳର ଅସଫଳତାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ତେବେ ଜୟନାରାୟଣଙ୍କ ବିସ୍ଫୋରକ ବୟାନ ଏବଂ ସମୀର ପ୍ରଭାତିଙ୍କ କଳିକୁ ସାମ୍ନା କରି ବିଜେପିର ବର୍ଷେ ପୂର୍ତ୍ତିରେ ମୋହନ ସରକାର କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ଅପେକ୍ଷା।